ପ୍ରେଜେଣ୍ଟସ୍ ଆଜିର ଖବର। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବଡ଼ ବିଜୟ। 66,122 ଭୋଟ ବ୍ୟବଧାନରେ ଜିତିଲେ ଅଳକା ମହାନ୍ତି। ଅମାନତ ହରାଇଲେ ବିଜେପିର ରାଧାରାଣୀ ପଣ୍ଡା। ମିଳିଛି ମାତ୍ର 22,630 ଭୋଟ। 2019 ପରେ ପାଞ୍ଚଟି ଉପନିର୍ବାଚନରେ ଅପରାଜୟ ବିଜେଡି। ବ୍ରଜରାଜନଗର ଉପନିର୍ବାଚନରେ 12% ବଢ଼ିଛି ଭୋଟ ହାର। ଏପଟେ 27% କମିଲା ବିଜେପିର ଭୋଟ। ନ ଜିତିଲେ ବି କଂଗ୍ରେସକୁ ସାନ୍ତ୍ୱନାମୂଳକ ଦ୍ୱିତୀୟ ସ୍ଥାନ। ଶ୍ରୀମନ୍ଦିର ପ୍ରକଳ୍ପ ବିରୋଧୀଙ୍କୁ ସୁପ୍ରିମ ଝଟକା। ପ୍ରକଳ୍ପ ନିର୍ମାଣ କାମ ଜାରି ରହିବ। ଦୁଇଟି ଯାକ ଜନସ୍ୱାର୍ଥ ମାମଲା ଖାରଜ। ଆବେଦନକାରୀଙ୍କ ଉପରେ ଲକ୍ଷେ ଟଙ୍କା ଲେଖାଏଁ ଜୋରିମାନା। ସୁପ୍ରିମକୋର୍ଟ କହିଲେ, ପିଆଇଏଲ୍ ପାଲଟିଛି ପବ୍ଲିସିଟି ଓ ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ। ଯୁଦ୍ଧକୁ ପୁରିଲା 100 ଦିନ। ୟୁକ୍ରେନର 20% ଅଞ୍ଚଳକୁ କବ୍ଜାରେ ରଖିଛି ରୁଷ ସେନା। ଜେଲେନସ୍କିଙ୍କ ଦୃଢ଼ୋକ୍ତି, କଡ଼ା ଜବାବ ଦେଉଛି, ନିଶ୍ଚିତ ୱାର ଜିତିବ ୟୁକ୍ରେନ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାର 531ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ସମୟକୁ ସଠିକ୍ ଉପଯୋଗ କରି ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ଛାତ୍ରଛାତ୍ରୀଙ୍କୁ ନବୀନଙ୍କ ପରାମର୍ଶ।